ବିଧବାଙ୍କ ସ୍ୱପ୍ନ ଚୂରମାର କରିଦେଲା ନିଆଁ। କେତେ କଣ ସ୍ୱପ୍ନ ଦେଖିଥିଲେ ଲାଖବିନ୍ଧା ଗ୍ରାମର ବିଧବା ମହିଳା ଗୀତା ନାୟକ। ଦିନ କେଇଟା ପରେ କରିଥାନ୍ତି ଝିଅ ବାହାଘର, ହେଲେ ସବୁ ସ୍ୱପ୍ନକୁ ଚୂରମାର କରିଦେଲା କରାଳ ନିଆଁ। ଏପରି ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ ଜମ୍ଭୀରା ପଞ୍ଚାୟତ ଲାଖବିନ୍ଧା ଗ୍ରାମରେ। ଗ୍ରାମର ଗୀତା ନାୟକ ଗତକାଲି ରାତିରେ ଶୌଚ ପାଇଁ ଯାଇଥିବା ବେଳେ ତାଙ୍କ ଘରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଥିଲା। ସେତେବେଳେ ଘରେ ଥିବା ଝିଅ ନିଜ ଜୀବନ ବଞ୍ଚାଇ ବାହାରକୁ ଦୌଡ଼ି ପଳାଇ ଆସିଥିବା ବେଳେ ପଡ଼ୋଶୀମାନେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ବି ସଫଳ ହୋଇନଥିଲେ। ହାଟଡିରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ, କିନ୍ତୁ ସେତେବେଳକୁ ଗୀତା ନିଜ ଝିଅ ବାହାଘର ପାଇଁ ରଖିଥିବା ସୁନା ରୂପା ଗହଣା, ପଲଙ୍କ, ବାସନକୁସନ ସମେତ ସମସ୍ତ ଗୃହ ଉପକରଣ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଏପରିକି ଘରେ ବନ୍ଧା ହୋଇଥିବା ଚାରୋଟି ଛେଳି, ଅନେକ କୁକୁଡ଼ା ମଧ୍ୟ ପୋଡ଼ି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏବେ କେଉଁଠି ରହିବେ, କିପରି ଝିଅ ବାହାଘର କରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବିଧବା ଗୀତା।
ଝିଅ ବାହାଘର ପାଇଁ ପଲଙ୍କ କିଣିଥିନୁ, ସୁନା ବି କିଣିଥିନୁ, ସବୁ ବି ସେଇଠି ଅଛି। କିନ୍ତୁ ଦେଖିଲା ବେଳକୁ କୌଣସି ପ୍ରକାର ଆମେ ଉପାୟ କରିକି ଚେଷ୍ଟା କଲୁ ବି ଆଉ ଉପାୟରେ ଖୋଲି ପାରିଲୁନି। ସାରେ ସୁନା ଗହଣା ପଲଙ୍କ ସବୁ ଯାବତୀୟ ପୋଡ଼ିଗଲା। ସାରା କୌଣସି ପ୍ରକାର ଖୋଲି ପାରିଲୁନି। ଆଉ ଲୁଗାପଟା ତ ସେଇଟା ଅନେକ, ଚାଉଳ, ସେ ଛେଳି ଚାରିଟା ପୋଡ଼ି ଯାଇଛନ୍ତି, କୁକୁଡ଼ା, ତା ଭିତରେ ଆମର ସୁନା ଗହଣା।
ଝାଡ଼ା ଯାଇଥିନୁ, ଆସିଲା ବେଳକୁ ନିଆଁ ନଗୁଛି, କିଛି ଜିନିଷ ଖୋଲିନୁ।
ପଲଙ୍କ ଯାବତୀୟ କିଣିଥିନୁ।
ସବୁ ସୁନା ରୂପା ପଲଙ୍କ ସବୁ ପୋଡ଼ି ଯାଇଛି। ଝିଅ ବାହାଘର ପାଇଁ ଜିନିଷ ସବୁ ରଖିଥିନୁ, ପୋଡ଼ି ଯାଇଛି।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।